ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ଉତ୍ତର ଓଡ଼ିଶା ଉପରେ ଏବେ ବି ଏକ ସାଇକ୍ଲୋନିକ୍ ଷ୍ଟର୍ମ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର, ଅନୁଗୁଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଗତ 24 ଘଣ୍ଟା ମଧ୍ୟରେ ମାହାଙ୍ଗାରେ ସର୍ବାଧିକ 125 ମିଲିମିଟର, ନୟାଗଡ଼ରେ 75.8, ବୌଦ୍ଧରେ 75, ସୋନପୁରରେ 72, ଖୋର୍ଦ୍ଧାରେ 71 ଏବଂ ରାୟଗଡ଼ା ଓ କଟକରେ 45.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ମୋଷ୍ଟ ପ୍ଲେସେସ୍ରେ ବର୍ଷା ରେକର୍ଡ଼ କରାଯାଇଛି। ମୋଷ୍ଟ ପ୍ଲେସେସ୍ ମାନେ 75%ରୁ ଅଧିକା ଜାଗାରେ ଆମର ରେନଫଲ୍ ରେକର୍ଡ଼ କରାଯାଇଛି। ତା ମଧ୍ୟରେ ଭେରି ହେଭି ରେନଫଲ୍ ରେକର୍ଡ଼ କରାଯାଇଛି କଟକର ମାହାଙ୍ଗାରେ, ସେଟା ହେଉଛି 125 ମିଲିମିଟର। ଆଉ ପ୍ରାୟ ଆଉ ଚାରି ପାଞ୍ଚଟି ଜାଗାରେ ଆମର ମଧ୍ୟ ହେଭି ରେନଫଲ୍ ମଧ୍ୟ ରେକର୍ଡ଼ କରାଯାଇଛି। ଆଉ କିନ୍ତୁ ବର୍ଷା ଆମର ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଫରକାଷ୍ଟ ଦିଆଯାଇଛି, ସେଇ ମୋଷ୍ଟ ପ୍ଲେସେସ୍ରେ ହେବାର ବହୁତ ସମ୍ଭାବନା ରହୁଛି। ତା ସହିତ heavy to very heavy rainfall ମଧ୍ୟ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଦିଆଯାଇଛି। ଲଘୁଚାପ ଯେଉଁ ଗତକାଲି ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ତ ଦୁର୍ବଳ ହେଇଛି, ଲେସ୍ ମାର୍କ ହେଇଯାଇଛି। କିନ୍ତୁ ସେଇ ଜାଗାରେ ଆମର ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ରହିଛି, ଅର୍ଥାତ୍ ସେଇ ସାର୍କୁଲେସନ୍ଟା ନର୍ଥ ଓଡ଼ିଶା ଏବଂ ତା ଆଖପାଖ ଅଞ୍ଚଳରେ ରହିଛି। ତା ପାଇଁ ମଧ୍ୟ ବର୍ଷାର ସମ୍ଭାବନା ରହୁଛି ଏବଂ heavy to very heavy rainfall ମଧ୍ୟ ଆମର ଫରକାଷ୍ଟ ଦିଆଯାଇଛି। ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର, ଅନୁଗୁଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ଗଜପତି ଡିଷ୍ଟ୍ରିକ୍ଟ।